ବାଂଲାଦେଶ ଏବଂ ଭାରତ ସୀମାରେ ନିୟୋଜିତ ସୁରକ୍ଷା ବାହିନୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ଜଣାପଡ଼ିଛି। ବାଂଲାଦେଶ ସୀମା ବଳ କହିଛି ଯେ ଭାରତର ସୀମା ସୁରକ୍ଷା ବାହିନୀର ଜଣେ ବାଂଲାଦେଶୀ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛି। ତେବେ ସୀମା ସୁରକ୍ଷା ବାଂଲାଦେଶ ମୃତକଙ୍କୁ କୁଲୁଆରୀର ମୁରିଚାରା ବସ୍ତିର ବାସିନ୍ଦା 20 ବର୍ଷର ତାରାମିଆ ଭାବରେ ଚିହ୍ନଟ କରିଛି। ସେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ। BGB battalion commander lieutenant colonel ସରକାର ଆସିଫ ମହମୁଦ କହିଛନ୍ତି ଯେ ରବିବାର ସକାଳ ପ୍ରାୟ 4ଟା ସମୟରେ କୁଲାଉରା ସୀମାରେ ଏକ ଚୋରା ଚାଲାଣକାରୀ ଦଳ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲେ। ବିଏସ୍ଏଫ୍ ଅଭିଯୁକ୍ତ ଚୋରା ଚାଲାଣକାରୀଙ୍କ ଦଳ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ ତାରାମିଆର ମୃତ୍ୟୁ ହୋଇଥିଲା। ତାରାମିଆ ବିରୁଦ୍ଧରେ ଚୋରା ଚାଲାଣ ମାମଲା ରୁଜୁ କରାଯାଇଥିଲା। ପୂର୍ବରୁ ଶନିବାର ବାଂଲାଦେଶର ପଞ୍ଚଗଡ଼ ଜିଲ୍ଲାରେ ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ସ୍ଥାନୀୟ ଲୋକମାନେ ଜଣେ ଭାରତୀୟ ଯୁବକଙ୍କୁ ଅପହରଣ କରିଥିଲେ। ଅପହୃତ ଯୁବକଙ୍କୁ ଭାରତର ଜଳପାଇଗୁଡ଼ି ଜିଲ୍ଲାର ରାଜଗଞ୍ଜ ଅଞ୍ଚଳର ବାସିନ୍ଦା 35 ବର୍ଷୀୟ ଦୀପଙ୍କର ଗୁପ ଭାବରେ ଚିହ୍ନଟ କରାଯାଇଛି। ବାଂଲାଦେଶୀମାନେ କହିଛନ୍ତି ଯେ ବିଏସ୍ଏଫ୍ ଦ୍ୱାରା ଜଣେ 78 ବର୍ଷୀୟ ବାଂଲାଦେଶୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗର ପ୍ରତିଶୋଧ ସ୍ୱରୂପ ସେମାନେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବିଜିବି ଏବଂ ବିଏସ୍ଏଫ୍ର କମ୍ପାନୀ କମାଣ୍ଡରଙ୍କ ମଧ୍ୟରେ ଏକ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଥିଲା, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। Bureau report, Dinalipi live.